ମୁଁ ଶିକ୍ଷାବିତ୍ ହେବାକୁ ଲକ୍ଷ୍ୟ ରଖିଛି।
କାହିଁକି?
କାରଣ ମୋ ଟିଚର୍ସମାନଙ୍କଠୁ ମୁଁ ବହୁତ ଇନ୍ସପାୟାର୍ଡ଼। ସେମାନେ ଯେମିତି ଗାଇଡ଼ କରିଛନ୍ତି, ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ହଉ କି ବିଲୋ ଆଭରେଜ୍ ଷ୍ଟୁଡେଣ୍ଟ ହଉ କିମ୍ବା ଟପର୍ ହଉ, treating everyone equal is very important. And what I have learned from my favourite teachers here is where there is a will, there is a way. And ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି that if there is no risk, there is no story; no failure, then no glory. ମୁଁ ଫେଲିୟରକୁ ଏମ୍ବ୍ରେସ୍ କରିବା ଶିଖିଛି, ତ ମୁଁ ସେଇଟା ଆଉ ସମସ୍ତଙ୍କୁ ବି ଶିଖାଇବାକୁ ଚାହୁଁଛି। ସେଇଥିପାଇଁ ମୁଁ ଶିକ୍ଷାବିତ୍ ହେବି।
ଶେଷରେ ଆଜି ପ୍ରକାଶ ପାଇଛି ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ଫଳ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ପରିଶ୍ରମ କରିଥିଲେ, ସେମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ଫଳ ପାଇଛନ୍ତି ଏବଂ ରେଜଲ୍ଟକୁ ନେଇ ବେଶ ଖୁସି। ଆମେ LRDAV ଗଣ୍ଡରପୁର ପରିସରରେ ଅଛୁ ଏବଂ ମୋ ପଛପଟେ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ିଥିଲେ ଏବଂ ପରିଶ୍ରମ କରିଥିଲେ ଏବଂ ଆଜି ଯେହେତୁ ରେଜଲ୍ଟ ବାହାରିଛି ଏବଂ ଏଇ ରେଜଲ୍ଟକୁ ନେଇକି ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, କେତେ ଖୁସି ଅଛନ୍ତି, କ'ଣ ଏକ୍ସପେକ୍ଟେସନ୍ ଥିଲା ଏବଂ ସେଇ ଏକ୍ସପେକ୍ଟେସନ୍କୁ ସେମାନେ ମିଟ୍ କରିଛନ୍ତି ନା ନାହିଁ, ସେମାନଙ୍କ ସହିତ ଆଲୋଚନା କରିବା। ଯେ ପ୍ରଥମେ କଂଗ୍ରାଚୁଲେସନ୍ ଜଣେଇବି, ଆଜି ପରୀକ୍ଷା ଫଳ ବାହାରିଛି। ପ୍ରଥମେ ନାଁଟା କହିବେ ଆଉ କେମିତି ଆପଣଙ୍କର ପରୀକ୍ଷାର ଫଳ ବାହାରିଛି, ଆକୁ ଆପଣ ନେଇକି ସାଟିସ୍ଫାଏଡ଼ ନା ନାହିଁ?
ମୋ ନାଁ ସୁସଞ୍ଜିତ ଖୁଣ୍ଟିଆ ଆଉ ମୋର କ୍ଲାସ୍ 12ରେ 95.2 ଅଛି। ମୁଁ ଏକ୍ସପେକ୍ଟ କରିଥିଲି 95% ପ୍ଲସ୍ ଆସିବ, ଆଉ ସେତିକି ରହିଲା। ଆଉ ଫିଜିକ୍ସରେ 95 ରହିଛି, ଇଂଲିଶରେ 99 ରହିଛି, ପିଏଚ୍ରେ 96 ରହିଛି, ବାୟୋ 98 ରହିଛି, କେମିଷ୍ଟ୍ରି ଚଳେ 88 ରହିଛି। ଟୋଟାଲ୍ 95.2।
ମୁଁ କହିବି ଯେ ଏଇ ଯେଉଁ credit goes to you and also all others.
All parents, teachers and God.
ସେମାନଙ୍କର କେତେ ଥିଲା କନଫିଡେନ୍ସ ଯେ ତୁମେ ଏତିକି କ୍ରାକ୍ କରିପାରିବ?
ବହୁତ କନଫିଡେଣ୍ଟ ଥିଲା, ପଢ଼ୁଥିଲି ସବୁବେଳେ, ନୋଟ୍ସ ବି ବନଉଥିଲି ନିଜେ, ସର୍ଟ ନୋଟ୍ସ, ଜଲ୍ଦି ରିଭାଇଜ୍ କରିହେବ କମ୍ ଟାଇମ୍ରେ ଆଉ ଜଲ୍ଦି ସେ କରିହେବ, ମାନେ ଲେଖିଲେ ମନେ ରହିଯାଏ ନା ଜଲ୍ଦି ଜଲ୍ଦି, ତ ସେଇଥିପାଇଁ ହେଇଯାଉଥିଲା।
ଦେଖନ୍ତୁ, ଆମେ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବା, ଆଉ କିଛି ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ପରସେଣ୍ଟେଜ ଆସିଛି?
ମୋ ନାଁ ଶୁଭାଙ୍ଗୀ ସାରିକା ମହାପାତ୍ର। ମୁଁ 95 ରଖିଛି କ୍ଲାସ୍ 12 ବୋର୍ଡ଼ ଏକ୍ଜାମ୍ରେ। ଏକ୍ସପେକ୍ଟ କରୁଥିଲି 95 ପ୍ଲସ୍, କିନ୍ତୁ ମୋର ମ୍ୟାଥ୍ ଥିଲା, PCM ବି ଥିଲା, ତ ମୁଁ ଘରେ ଅଲରେଡ଼ି କହିଦେଇଥିଲି କି ମୋର 80 ରହିବ କି ନାହିଁ ମୁଁ ସିଓର ନାହିଁ, କିନ୍ତୁ thank ଗଡ଼୍ 90 ପ୍ଲସ୍ ଆସିଯାଇଛି, 92, 93 ଆସିଯାଇଛି। ଆଉ ଖୁସି ଅଛି, ଯେତିକି ବି ଆସିଛି ମୁଁ ବହୁତ ଖୁସି ଅଛି ସେତିକିରେ।
ଯେତିକି ପରିଶ୍ରମ କରୁଥିଲ ସେଇ ଅନୁସାରେ ତୁମେ ଫଳ ପାଇଲ କି ଭାବୁଛ?
ଆଜ୍ଞା, ମୋତେ ଲାଗୁଛି କ'ଣ ପାଇଁ କି PYQs last month, last 2-3 ମନ୍ଥରେ ବହୁତ PYQs କରୁଛୁ, ସ୍କୁଲକୁ ଆସିକି ବାରମ୍ବାର ଡାଉଟ୍ ପଚାରୁଛୁ, ସ୍କୁଲ ଟିଚର୍ସ ବି ବହୁତ କୋଅପରେଟ୍ କରିଛନ୍ତି, ତ ମୁଁ ଯେତିକି କରିଛି ମୋତେ ଲାଗୁଛି ବହୁତ ଠିକ୍ ଅଛି।
ପଚାରିବାକୁ ଚାହିଁବି ଯେ ଏକ୍ସପେକ୍ଟେସନ୍ ଯାହା ଥିଲା, ଏକ୍ସପେକ୍ଟେସନ୍ ଅନୁସାରେ ଫଳ ମିଳିଛି ଏବଂ ଯେଉଁ ବର୍ତ୍ତମାନ ସକ୍ସେସ୍, ଏ ସକ୍ସେସ୍ର ଶ୍ରେୟ କାହାକୁ ଯିବ, ତୁମ ଟିଚର୍ସକୁ ନା ପ୍ୟାରେଣ୍ଟସ୍?
ମୋ ନାଁ ସୋନାକ୍ଷୀ ଜେନା। ମୁଁ 92% ରଖିଛି। ଏକ୍ସପେକ୍ଟେସନ୍ ଆଉ ଟିକେ ଅଧିକା ଥିଲା, କିନ୍ତୁ ଯେତିକି ପରିଶ୍ରମ କରୁଛୁ ସେଇ ଅନୁସାରେ ଫଳ ତ ମିଳିଛି। ଆଉ ଟିଚର୍ସ ମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ଇମୋସନାଲି ଷ୍ଟଡ଼ିଜ୍ରେ ବହୁତ ସପୋର୍ଟ ଥିଲା, ମାନେ ଡାଉଟ୍ ନେବାଠୁ ଲାଷ୍ଟ ଟାଇମ୍ ଏକ୍ଜାମ୍ସ, PYQ ସବୁକିଛି କରେଇଛନ୍ତି। ଇଭେନ୍ ପ୍ୟାରେଣ୍ଟସ୍ ବି ବହୁତ ସପୋର୍ଟ କଲେ, ତ ସକ୍ସେସ୍ ହେଇଛି। Thank you.
ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ରହିଛି ଏବଂ ବିଶେଷ କରିକି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ମିଳିଛି ଏବଂ ସହଯୋଗ ନଥିଲେ ଛାତ୍ରଛାତ୍ରୀମାନେ ଏ ସଫଳତା ପାଇନଥାନ୍ତେ। ମୁଁ ପଚାରିବାକୁ ଚାହିଁବି, କ'ଣ ହେବ?
ମୁଁ ଡକ୍ଟର ହେବାକୁ ଚାହେଁ। ମୋର ଆକ୍ଚୁଆଲି ବୋର୍ଡ଼ରେ 90.2% ଅଛି। ମୋ ନାଁ ଶୁଭଶ୍ରୀ ନାହକ। ବଟ୍ ମୋର ଟିକେ ଏକ୍ସପେକ୍ଟେସନ୍ ହାଇ ଥିଲା, କାହିଁକି ମାନେ ମୁଁ ଏବେ 2 ମାସ ପର୍ଯ୍ୟନ୍ତ ବହୁତ ମାନେ ହାର୍ଡ଼ ୱାର୍କ କରିଥିଲି କେମିଷ୍ଟ୍ରି, ଫିଜିକ୍ସ ପାଇଁ, ବଟ୍ ଆଗରୁ ଟିକେ ଢିଲା ଥିଲା ଯେହେତୁ, ବଟ୍ ଠିକ୍ ଅଛି ପରସେଣ୍ଟେଜ୍। ମୁଁ ମୋର ସକ୍ସେସ୍ର ମାନେ କ୍ରେଡ଼ିଟ୍ସ ଦେବାକୁ ଚାହିଁବି ଟିଚର୍ସମାନଙ୍କୁ। ଆମର ସ୍କୁଲର ଯେତିକି ସବୁ ଟିଚର୍ସ ଅଛନ୍ତି, ସେମାନେ ବହୁତ କୋଅପରେଟ୍ କରିଛନ୍ତି, ଆଉ ମୋ ପ୍ୟାରେଣ୍ଟସ୍। Thank you.
ସବୁବେଳେ ଗୋଟେ ଏକ୍ସପେକ୍ଟେସନଟା ସମସ୍ତଙ୍କର ଅଧିକା ଥାଏ, ଆମକୁ କେମିତି ଅଧିକା ମାର୍କ ମିଳିବ। ସେ ଏକ୍ସପେକ୍ଟେସନଟା ସେଇ ଅନୁସାରେ ମିଳିଛି ଫଳ?
ନା, ଟିକେ କମ୍ ଅଛି। ମୁଁ ଏକ୍ସପେକ୍ଟ କରିଥିଲି କି ମୋର 96ରୁ 97 ଭିତରେ ରହିବ, ହେଲେ ମୋର 94.6 ରହିଛି। ଫିଜିକ୍ସଟା ହିଁ ଟିକେ କମିଗଲା ଭଳିଆ ଲାଗୁଛି, ବାକି ସବୁ ଯେତିକି ଏକ୍ସପେକ୍ଟ କରିଥିଲି ସେଇ ପାଖାପାଖି ଆସିଯାଇଛି।
କେମିତି ସପୋର୍ଟ ମିଳିଲା ତୁମ ପ୍ୟାରେଣ୍ଟସ୍ ଆଉ ଯେଉଁମାନେ ଅଛନ୍ତି ଟିଚର୍ସ ମାନେ?
ବହୁତ ସପୋର୍ଟ କରିଛନ୍ତି ଇମୋସନାଲି ବି ଆଣ୍ଡ ଡାଉଟ୍ କ୍ଲିୟରିଂ ବି ହେଇଛି ଆଣ୍ଡ ସମସ୍ତେ ସବୁଆଡ଼ୁ ସପୋର୍ଟ କରିଛନ୍ତି।
ଗୋଟେ ମେଣ୍ଟାଲି ବୁଷ୍ଟ କେମିତି ମିଳୁଥିଲା ଆପଣଙ୍କୁ?
ପେରେଣ୍ଟସ୍ ସବୁବେଳେ ସପୋର୍ଟ କରୁଥିଲେ, ଟିଚର୍ସ ବି ମୋଟିଭେଟ୍ କରୁଥିଲେ ସବୁବେଳେ, ତ ରହ କି ତୋର ହେଇଯିବ ହେଇଯିବ, ତ ସେମିତି ହେଇଗଲା।
ଲାଷ୍ଟ ରିଆକ୍ସନ୍ ତୁମଠୁ ନେବି ଯେ ବର୍ତ୍ତମାନ ଆମେ ଦେଖୁଛୁ ଯେ ବହୁତ ହସୁଛନ୍ତି। ମୁଁ ଯାହା ଭାବୁଛି ବୋଧେ ଏକ୍ସପେକ୍ଟେସନ୍ ଯାହା ଥିଲା ତାଠୁ ଟିକେ ଅଧିକା ହେଇଯାଇଛି।
ସାର୍, ଯାହା ଥିଲା ଏକ୍ଜାକ୍ଟଲି ସେୟା ଅଛି। ମାନେ ମୁଁ କିଛି ସେମିତି ବେଶୀ କେବେ ଏକ୍ସପେକ୍ଟ କରେନି ବି। I accept whatever it is. ମୋର 91.4% ହେଉଛି ଆଉ ସବୁଥିରେ ଏକ୍ସପେକ୍ଟେଡ଼ ହିସାବରେ ଭଲ ମାର୍କ ଅଛି। କୌଣସି ସବଜେକ୍ଟର ଅଧିକା କମିନି କି ଅଧିକା ବଢ଼ିନି, ତ ମୁଁ ଖୁସି ଅଛି ସେଇଥିପାଇଁ।
କ'ଣ ହେବାକୁ ଲକ୍ଷ୍ୟ ରଖିଛନ୍ତି?
ମୁଁ ଶିକ୍ଷାବିତ୍ ହେବାକୁ ଲକ୍ଷ୍ୟ ରଖିଛି।
କାହିଁକି?
କାରଣ ମୋ ଟିଚର୍ସମାନଙ୍କଠୁ ମୁଁ ବହୁତ ଇନ୍ସପାୟାର୍ଡ଼। ସେମାନେ ଯେମିତି ଗାଇଡ଼ କରିଛନ୍ତି, ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ହଉ କି ବିଲୋ ଆଭରେଜ୍ ଷ୍ଟୁଡେଣ୍ଟ ହଉ କିମ୍ବା ଟପର୍ ହଉ, treating everyone equal is very important. And what I have learned from my favourite teachers here is where there is a will, there is a way. And ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି that if there is no risk, there is no story, no failure, then no glory. ମୁଁ ଫେଲିୟରକୁ ଏମ୍ବ୍ରେସ୍ କରିବା ଶିଖିଛି, ତ ମୁଁ ସେଇଟା ଆଉ ସମସ୍ତଙ୍କୁ ବି ଶିଖାଇବାକୁ ଚାହୁଁଛି। ସେଇଥିପାଇଁ ମୁଁ ଶିକ୍ଷାବିତ୍ ହେବି।
ତମର ଇନଷ୍ଟିଚ୍ୟୁଟ୍ ବିଷୟରେ କ'ଣ କହିବାକୁ ଚାହିଁବ?
LRDAV ତ ମୋ ଘର, ସେଟା ମୋ ସ୍କୁଲ ନୁହେଁ, ଏଇଟା ମୋ ଘର। ମୋ ଘରେ ମୁଁ ଯେତିକି ସମୟ ନ ରହିଛି, ମୁଁ LRDAVରେ ଅଧିକା ସମୟ ରହିଛି। ଆଣ୍ଡ ଏଠି ମୋ ଟିଚର୍ସ ମାନେ ହେଉଛନ୍ତି like God to me. I would say parents, teachers and God, not God, parents and teachers. ତ LRDAVକୁ ମୁଁ ଯୁଆଡ଼େ ବି ଯାଏ, ମୁଁ ଫେରି ଆସିବି LRDAVକୁ। ତେଣୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ ଆଜି ତ ସବୁ ସରିଗଲା। End is the beginning.
Result ବାହାରିବା ପୂର୍ବରୁ ଟିକେ ନର୍ଭସ୍ ଥିଲା କି?
ବହୁତ ନର୍ଭସ୍ ଥିଲି ସାର୍। ମୋ ମାମା ମୋତେ ଖାଇବାକୁ ଡାକୁଥିଲେ, ମୁଁ କହିଲି ନାଇଁ ନାଇଁ, ମୁଁ ଖାଇବିନି ଆଜି, ଛାଡ଼ିଦେବି। କିନ୍ତୁ ରେଜଲ୍ଟ ବାହାରିଲା ପରେ ମୁଁ ଖାଇଲି, ଏଠି ପଳେଇ ଆସିଲି।
ଆପଣ ଶୁଣୁଥିଲେ ଯେଉଁ ଛାତ୍ରଛାତ୍ରୀମାନେ, କିଛି ଛାତ୍ରଛାତ୍ରୀ ଯାହା ଆଶା କରିଥିଲେ ତାହା ପାଇଛନ୍ତି, କିଛି ଛାତ୍ରଛାତ୍ରୀ ଆଶାଠୁ ଅଧିକ ମଧ୍ୟ ପାଇଛନ୍ତି। ଏବଂ ଆପଣ ମଧ୍ୟ ଦେଖୁଥିଲେ ଜଣେ ଛାତ୍ରୀ ସେ କହୁଥିଲେ ଯେ ହସି ହସି କହୁଥିଲେ ଯେ ସଫଳତା ଏବଂ ବିଫଳତା ଇଏ ଜୀବନର ଦୁଇଟି ମାପକାଠି ଏବଂ ସବୁବେଳେ କେବଳ ସଫଳତାକୁ ଗ୍ରହଣ କରିହେବନି, ବିଫଳତାକୁ ମଧ୍ୟ ଗ୍ରହଣ କରିବା ଏବଂ ତାଠୁ ମଧ୍ୟ କିଛି ଶିଖିବାର ଅଛି। ଏବଂ ଯାହା ଆଜି ମଧ୍ୟ ସେମାନେ କରି ଦେଖାଇଛନ୍ତି ଏବଂ ଯେଉଁ ଆଶାତୀତ ଯେଉଁ ରହିଥିଲା ପରୀକ୍ଷା ଫଳ, ତାକୁ ନେଇ ସେମାନେ ବେଶ ଖୁସି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ପ୍ରଭାତ ବିଷୋୟୀ।